ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ବିଜେପି କଲେଜ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍। ଭୁବନେଶ୍ୱର ଲୋକସଭା ଆସନର 5 ବିଧାନସଭା ମଣ୍ଡଳୀ ପାଇଁ ଆସିଲା ସରଞ୍ଜାମ। ସିସିଟିଭି କ୍ୟାମେରା ସହିତ ରହିବ କଡ଼ା ପହରା। ଷ୍ଟାଣ୍ଡବାଇରେ ରହିଛି ଅଧିକ 30% ଇଭିଏମ୍। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କାହା ଖାତାକୁ ଯିବ ଜଟଣୀର ଭୋଟ? ବିଜେଡି ପ୍ରାର୍ଥୀ ମନ୍ମଥ କହିଲେ ଏଥର କଟିବ ଅପରାଜିତାଙ୍କର 60,000 ଭୋଟ। ଅପରାଜିତାଙ୍କର ଜବାବ, ମନ୍ମଥଙ୍କର ଅଭିଜ୍ଞତା କମ୍, ଏମ୍ପି ସିଟ୍ ସହିତ ଜଟଣୀ ଆସନ ବି ହାତେଇବ ପଦ୍ମ। ସମ୍ବଲପୁର ଲୋକସଭା ଜିତିବା ପାଇଁ ଦମ୍ ଲଗାଇଲେ କେନ୍ଦ୍ରମନ୍ତ୍ରୀ। କୁଚିଣ୍ଡାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପାୱାର ଶୋ, ବୁଲିଲେ ଗାଁ ଗଣ୍ଡା। କହିଲେ ଏଠି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ରକ୍ତହୀନତାର ଶିକାର ଶିଶୁ। ଖୋଲା ମଞ୍ଚରେ ବିତର୍କ ପାଇଁ ଶାସକ ଦଳକୁ ଦେଲେ ଆହ୍ୱାନ। ଆଠମଲ୍ଲିକ ଓ ଛେଣ୍ଡିପଦାରେ ଗ୍ରାଉଣ୍ଡକୁ ଓହ୍ଲାଇଲେ ପ୍ରଣବ, ବିପୁଳ ସମ୍ବର୍ଦ୍ଧନା ଜଣାଇଲେ ଦଳୀୟ କର୍ମୀ। ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ଛେଣ୍ଡିପଦାରେ ନେତା ଓ କର୍ମୀଙ୍କୁ ଭେଟି ସ୍ଥିର କଲେ ପ୍ରଚାର କୌଶଳ। ଅନୁଗୁଳ ବିଜେଡିରେ ଉତ୍ସାହ। ପ୍ରଚାରରେ କମ୍ପୁଛି ସାରା ଓଡ଼ିଶା। ଭୋଟରଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ନେତା। ବଲାଙ୍ଗୀରରେ ହେବ ଏଥର ତ୍ରିମୁଖୀ ଲଢ଼େଇ। ଭଦ୍ରକରେ ଭେଟେରାନ ବନାମ ନବାଗତ ଫାଇଟ୍। ଭୁବନେଶ୍ୱରରେ ବାବୁ ସିଂ ସୁଶାନ୍ତଙ୍କ କ୍ୟାମ୍ପେନ୍। ନବୀନ ନିବାସରେ ଟିକେଟ ଆଶାୟୀଙ୍କର ଭିଡ଼। ଶୁଭେଚ୍ଛା ଆଳରେ ବେଗୁନିଆର ରାଜେନ୍ଦ୍ର ସାହୁ ଓ ପ୍ରଦୀପ ସାହୁଙ୍କ ଶକ୍ତି ପ୍ରଦର୍ଶନ। ଦଳ ବଳ ଧରି ଦମ୍ ଦେଖାଇଲେ ନୀଳଗିରି ଆଶାୟୀ ସନ୍ତୋଷ ଖଟୁଆ। 39 ବିଧାନସଭା ଓ ବାଲେଶ୍ୱର ଲୋକସଭା ପାଇଁ ଚାଲିଛି ଅଙ୍କକଷା। ଓଆରଏଚଡିସି ଦୁର୍ନୀତି ମାମଲାରେ ମୋକିମକୁ ହାଇକୋର୍ଟଙ୍କ ଝଟକା। ମୋକିମଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। ମୋକିମକୁ 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ। ନିର୍ବାଚନ ପାଇଁ ପହଞ୍ଚିଲା ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ବା ଇଭିଏମ୍। ଭୁବନେଶ୍ୱର ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରେ ଏସବୁ ରଖାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଅଣାଯାଇଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରର 5ଟି ନିର୍ବାଚନ ମଣ୍ଡଳୀ ଜଟଣୀ, ଭୁବନେଶ୍ୱର ଉତ୍ତର, ମଧ୍ୟ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର ଏବଂ ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଏହି ଇଭିଏମ୍ ଆସି ପହଞ୍ଚିଛି। ବିଧାନସଭା ସହିତ ସେହି ନିର୍ବାଚନ ମଣ୍ଡଳୀ ଲୋକସଭା ପାଇଁ ଇଭିଏମ୍ ରହିବାର ବ୍ୟବସ୍ଥା ହୋଇଛି। ମୋଟ 2332ଟି ଇଭିଏମ୍ ଅଣାଯାଇଛି। ଏହାବାଦ 30% ଇଭିଏମ୍ ସଂରକ୍ଷଣ ରହିଛି। ଧଳା କଲର ଗେଟ୍ ଚିହ୍ନ ଥିବା ରୁମ୍ଗୁଡ଼ିକରେ ଲୋକସଭା କ୍ଷେତ୍ର ଲାଗି ଇଭିଏମ୍ ରହିବ ଏବଂ ପିଙ୍କ କଲର ଗେଟ୍ ରୁମ୍ରେ ବିଧାନସଭା କ୍ଷେତ୍ର ଲାଗି ଇଭିଏମ୍ ରହିବ। ଏନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ବଳୟ ଭିତରେ ରହିବ ଇଭିଏମ୍। ଆଜି ଦିନଠୁ ଭୋଟ ଗଣତି ଯାଏଁ ସବୁ ଦିନର ଭିଡିଓ ରେକର୍ଡିଂ କରାଯିବ। 3ରୁ 4 ମାସ ଯାଏଁ ଏହି ରେକର୍ଡିଂ ରହିବ। ରାଜନୈତିକ ଦଳର ପ୍ରତିନିଧି ମଧ୍ୟ 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍ ନିକଟରେ ରହିବାର ବ୍ୟବସ୍ଥା ରହିଛି। ଏହି ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ଡବଲ ଲକ୍ ଅର୍ଥାତ୍ ଦୁଇ ଦୁଇଟି ତାଲା ଲାଗିବାର ବ୍ୟବସ୍ଥା କରାଯାଇଛି। ପ୍ରତି ରୁମ୍ ପାଇଁ ଫୋର୍ସ ମୁତୟନ ରହିବେ। ଯେହେତୁ ଆଗକୁ ଗ୍ରୀଷ୍ମ ଲହରର ଭୟ ଅଛି ଏବେ ଏବଂ ଅତ୍ୟନ୍ତ ଗରମରେ ଭିଭିପ୍ୟାଟ୍ ମେସିନ୍ ଖରାପ ହେବାର ଆଶଙ୍କା ଥାଏ, ସେଥିପାଇଁ 30% ମେସିନ୍ ଅଧିକ ମହଜୁଦ ରଖାଯାଇଛି ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ମେ 25 ତାରିଖରେ ଭୁବନେଶ୍ୱର ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ। ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ତେବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଜି ଭୁବନେଶ୍ୱର ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ରେ ଆସି ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ପହଞ୍ଚିଛି। ଭୁବନେଶ୍ୱର ଲୋକସଭା ଅଧୀନରେ ଥିବା 5ଟି ଭୁବନେଶ୍ୱର ଏବଂ ଭୁବନେଶ୍ୱର ଉପକଣ୍ଠ, ଜଟଣୀ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଭୁବନେଶ୍ୱର 3ଟି, ଜୟଦେବ ଏବଂ ଜଟଣୀ ଏଭଳି 5ଟି ବିଧାନସଭା ଆସନ ପାଇଁ ଯେଉଁ ସବୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ ସବୁ ଆସି ଷ୍ଟ୍ରଙ୍ଗ ରୁମ୍ରେ ଆଜି ପହଞ୍ଚିଛି ଏବଂ ଏହାର ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିଛନ୍ତି ପ୍ରଶାସନ। କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଉଛି ଇଲେକ୍ସନ ବା ଭୋଟିଂରେ ବ୍ୟବହାର କରାଯାଉଥିବା ସରଞ୍ଜାମ।
ଜିଲ୍ଲାରେ ଆପଣମାନେ ଜାଣିଛନ୍ତି 6 ଫେଜ୍ରେ 25 ମେରେ ଆମ ନିର୍ବାଚନ ଅଛି। ଆଉ ସେଇ ହିସାବରେ ଯେଉଁ ବିଭିନ୍ନ ସମୟ ସୀମା ନିର୍ଦ୍ଧାରିତ କରାଯାଇଛି ବିଭିନ୍ନ ଆକ୍ଟିଭିଟିଜ୍ର, ପ୍ରଥମେ ଆମେ 8 ତାରିଖ ଦିନ ସବୁ ପଲିଟିକାଲ ପାର୍ଟିଜକୁ ନେଇକରିକି ଯେତେ ଆମର ଅଛି ଇଭିଏମ୍ 1907 ବୁଥ୍ ପାଇଁ, ପ୍ଲସ୍ ଆହୁରି ଆମେ ପ୍ରପୋଜାଲ ଦେଇଛୁ କିଛି ଜାଗାରେ ଅକ୍ସିଲାରୀ ପୋଲିଂ ଷ୍ଟେସନ୍ସ ପାଇଁ, ଯେଉଁ ଜାଗାରେ ଭିଡ଼ ବେଶୀ ହେବାର ଚାନ୍ସେସ୍ ରହିଛି, ତା ପାଇଁ ସବୁ ଜାଗାରେ ଇଭିଏମ୍ ମେସିନ୍ସର EVM, BU, CU, VVPAT ସବୁର ଫାର୍ଷ୍ଟ ରାଣ୍ଡମାଇଜେସନ୍ କରାଯାଇଛି।
ଫର୍ଷ୍ଟ ରାଣ୍ଡମାଇଜେସନ ମାନେ ଯେତେ ଆମର ଗୋଡାଉନରେ ଯାହା ଥିଲା ଇଭିଏମ୍ ମେସିନ୍, ତାକୁ ଇଚ୍ ନିର୍ବାଚନ ମଣ୍ଡଳୀର ଷ୍ଟ୍ରଙ୍ଗ ରୁମ୍କୁ ତାକୁ ପଠାଗଲା। ଆପଣ ଦେଖୁଛନ୍ତି ଅବିକା ଆପଣମାନେ ଅଛନ୍ତି ବିଜେପି କଲେଜରେ, ସେଇ ଜାଗାରେ 5ଟି 111, 112, 113, 114, 115 ନିର୍ବାଚନ ମଣ୍ଡଳୀ, ମେନଲି ଆମର ଭୁବନେଶ୍ୱର ଯେଉଁ ଅର୍ବାନ ପାର୍ଟଟା ଯେଉଁଟା କୁହାଯାଏ, ସେଇ ସବୁର ଇଭିଏମ୍ ମେସିନ୍ ସେଠି ଆସିକି ପହଞ୍ଚିଛି। ଏଟା ତାପରେ ସେକେଣ୍ଡ ରାଣ୍ଡମାଇଜେସନ ହେବ ଯେ କେଉଁ ବୁଥକୁ କେଉଁ ମେସିନ୍ଟା ଯିବ। ଏସବୁ ଜିନିଷ ତା ପାଇଁ କଡ଼ା ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ପୁଲିସ ଏସ୍କର୍ଟରେ ଏଟା ପହଞ୍ଚିଛି ଏଠି। ସେକେଣ୍ଡ ରହିଲା ଯେ ଆମର ଏଠି ପୁଲିସ 24/7 ମୁତୟନ ମଧ୍ୟ ହେଇକି ରହିବେ। ସିସିଟିଭି ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି ଏବଂ ପଲିଟିକାଲ ପାର୍ଟିଜମାନଙ୍କୁ ଫୁଲ୍ ଫ୍ରିଡମ୍ ଅଛି, ସେମାନେ 24/7 ଏଠି ଆସିକି ଜଗିପାରିବେ ଯେ ୱେଦର ତାଙ୍କର ଆମର ଷ୍ଟ୍ରଙ୍ଗ ରୁମ୍ ରେ କିଛି ଇସ୍ୟୁ ଅଛି କି।
ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଏଥର ହେବ ବିଗ୍ ଫାଇଟ୍। ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ ହେବ କଡ଼ା ଟକ୍କର। ତେବେ ଏହି ଦୁଇଙ୍କ ଭିତରୁ କିଏ ବିଜୟୀ ହେବ ତାହା ନିର୍ଣ୍ଣୟ କରିବ ଜଟଣୀର ଭୋଟ। 2 ଲକ୍ଷରୁ ଅଧିକ ଭୋଟର ଥିବା ଜଟଣୀ ଆସନରୁ ଯିଏ ଅଧିକ ଭୋଟ ପାଇବ ସେ ହିଁ ବିଜୟୀ ହେବ ବୋଲି କୁହାଯାଉଛି। ମନ୍ମଥ କହିଛନ୍ତି, ଗତଥର ସ୍ଥିତି ଅଲଗା ଥିଲା, ଏଥର ଅପରାଜିତାଙ୍କର 60,000 ଭୋଟ ମାଇନସ୍ ହେବ। ଅପରାଜିତା କହିଛନ୍ତି, ଖାଲି ଭୁବନେଶ୍ୱର ଏମ୍ପି ସିଟ୍ ନୁହେଁ, ଜଟଣୀ ଆସନ ବି କବ୍ଜା କରିବ ବିଜେପି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଜଟଣୀ ବିଧାନସଭାର ଭୋଟ ସବୁବେଳେ ନିର୍ଣ୍ଣାୟକ ହୋଇଛି। 2 ଲକ୍ଷରୁ ଅଧିକ ଭୋଟର ଥିବା ଏହି ଆସନର ଭୋଟର ଯୁଆଡ଼କୁ ଢଳନ୍ତି ସେ ପ୍ରାର୍ଥୀ ବିଜୟୀ ହୁଅନ୍ତି। ଏଥର ମଧ୍ୟ ଜଟଣୀରେ ନୂଆ ସମୀକରଣ ନେଇ ଆକଳନ କରାଯାଉଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପରେ ଏ ଭୋଟ କୁଆଡ଼େ ଯିବ ତାକୁ ନେଇ ଚାଲିଛି ଅଙ୍କକଷା।
ମନ୍ମଥ ରାଉତରାୟ ବନାମ ଅପରାଜିତା ଷଡ଼ଙ୍ଗୀ, ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏହି ଦୁଇ ଲିଡରଙ୍କ ଭିତରେ ହେବ ବିଗ୍ ଫାଇଟ୍। କାହା ପାଖକୁ ଯିବ ଜଟଣୀ ଭୋଟ, ତାକୁ ନେଇ ରାଜନୀତି ବିଶେଷଜ୍ଞମାନେ ଅଙ୍କ କଷୁଥିବା ବେଳେ ରୋକଠୋକ୍ ମନ୍ମଥ କହିଛନ୍ତି, ଏଥର ଜଟଣୀରୁ ଫାଇଦା ପାଇବେନି ଅପରାଜିତା। ଗତଥର କେବଳ ଜଟଣୀରୁ ଅପରାଜିତା ପାଇଥିବା 74,000 ଭୋଟରୁ ଏଥର ପ୍ରାୟ 60,000 ଭୋଟ ମାଇନସ୍ ହୋଇଯିବ। ଏଭଳି ତଥ୍ୟ ପଛରେ ମନ୍ମଥ ଯେଉଁ କାରଣ ଦର୍ଶାଇଛନ୍ତି ତାହା ହେଲା, ଗତ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। କଂଗ୍ରେସ ସମର୍ଥନରେ ପ୍ରାର୍ଥୀ ଦେଇଥିଲା ବାମ ଦଳ। ଭୋଟରଙ୍କ ପାଖରେ ବିକଳ୍ପ ନଥିବାରୁ କଂଗ୍ରେସର ଭୋଟ ଅପରାଜିତାଙ୍କ ପାଖକୁ ଯାଇଥିଲା। କିନ୍ତୁ ଏଥର ସ୍ଥିତି ପୁରା ଭିନ୍ନ। ଜଟଣୀ ଅଞ୍ଚଳରେ ତାଙ୍କର ସମାଜସେବା ଓ ବାପା ସୁରେଶ ରାଉତରାୟଙ୍କ ଆଶୀର୍ବାଦର ଫଳସ୍ୱରୂପ ଏଥର ଜଟଣୀବାସୀ ତାଙ୍କ ପାଖରେ ରହିବେ।
ଯେହେତୁ କ୍ୟାଣ୍ଡିଡେଟ୍ ହିଁ ନଥିଲେ, ଅପସନ୍ ହିଁ ନଥିଲା, ତ ସେ ସେଇଟାକୁ ଯାଇଥିଲା ହାରି ବିଜେପି ଆଡ଼ିକି। ବଟ୍ ଏବେ ଆଜି ସିନାରିଓ ଡିଫରେଣ୍ଟ ଅଛି। ମୁଁ ଜାଣିଛି ଯେ ମୁଁ ଜଟଣୀବାସୀ ମୋ ପଛରେ ଅଛନ୍ତି, ମୁଁ ଯୋଉଠି ଅଛି ସେଇଠି ଭୋଟ ଆସିବ। ତ ସେଇ ଯୋଉ ଭୋଟଟା ସେ ଭାବୁଛନ୍ତି କି କେତେ ଏକ୍ଜାକ୍ଟଲି ଥିଲା, 77, 76, 75 ନା କ'ଣ, ଆରାଉଣ୍ଡ 75,000। ଭାବି ନିଅନ୍ତୁ ଯେ ଆଟଲିଷ୍ଟ 60,000 ତ ଆଉ ନାହିଁ ତାଙ୍କ ସାଥିରେ।
ଏହାର ଜବାବରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ମନ୍ମଥ ବୟସରେ ବହୁତ ଛୋଟ, ଭୁବନେଶ୍ୱର ପାଇଁ ଜ୍ଞାନ, ଅଭିଜ୍ଞତା ଓ ପରିପକ୍ୱତା ଦରକାର। ଏଥର ବିଜେପି ଖାଲି ଭୁବନେଶ୍ୱର ଏମ୍ପି ସିଟ୍ କାହିଁକି, ଜଟଣୀ ବିଧାନସଭା ଆସନ ବି ଦଖଲ କରିବ। ତୃତୀୟ ଥର ପାଇଁ ମୋଦିକୁ ପ୍ରଧାନମନ୍ତ୍ରୀ ପଦରେ ବସାଇବାର ଅଛି ବୋଲି କହିଛନ୍ତି ଅପରାଜିତା।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ଏଠି ଅଭିଜ୍ଞତା ଦରକାର, ଏଠି ଜ୍ଞାନ ଦରକାର ଆଉ ଏଠି ପରିପକ୍ୱତା ଦରକାର। ମତେ ଲାଗୁଛି समझदार को इशारा काफी है।
ନଜର ପକାନ୍ତୁ 2019 ନିର୍ବାଚନରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଫଳାଫଳ ଉପରେ। ଜଟଣୀରୁ କେଉଁ ପ୍ରାର୍ଥୀ ପାଇଥିଲେ କେତେ ଭୋଟ? ଜଟଣୀରୁ ଅପରାଜିତାଙ୍କୁ ମିଳିଥିଲା 73,669 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ମିଳିଥିଲା 72,848 ଖଣ୍ଡ ଭୋଟ। କଂଗ୍ରେସ ସମର୍ଥକ ବାମ ପ୍ରାର୍ଥୀ ଜନାର୍ଦ୍ଦନ ପତିଙ୍କୁ ମିଳିଥିଲା ମାତ୍ର 7,689 ଖଣ୍ଡ ଭୋଟ। ରାଜନୀତି ବିଶେଷଜ୍ଞଙ୍କ ମତରେ 2019ରେ କଂଗ୍ରେସ ଭୋଟ ବିଜେପି ପାଖକୁ ପଳାଇଥିଲା, ଯାହା ଅପରାଜିତାଙ୍କୁ ଲିଡ୍ ଦେଇଥିଲା। ଏଥର ସୁରଙ୍କ ପୁଅ ବିଜେଡି ପ୍ରାର୍ଥୀ ହୋଇଥିବାରୁ ଜଟଣୀ ଭୋଟ ଅପରାଜିତାଙ୍କ ପାଖକୁ କେତେ ଯିବ ତାକୁ ନେଇ ସନ୍ଦେହ।
କିନ୍ତୁ ଲାଗୁନାହିଁ ସୁର ରାଉତରାୟଙ୍କର ପୂର୍ବ ହୋଲ୍ଡ ବର୍ତ୍ତମାନ ଜଟଣୀରେ ରହିଛି, କାରଣ ଯେତେବେଳେ ତାଙ୍କର ଦୁଇ ପୁଅ ବର୍ତ୍ତମାନ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି, ତ ବର୍ତ୍ତମାନ ସୁର ରାଉତରାୟ is ବ୍ରେଜେନଲି ଏକ୍ସପୋଜ। ତାଙ୍କର ଯେଉଁ ମାନେ ରାଜନୈତିକ ଇଚ୍ଛା ବା ଅଭିଳାଷ ରହିଛି ତାଙ୍କ ପୁଅମାନଙ୍କୁ ନେଇକରି, ବର୍ତ୍ତମାନ ସେଇଟା that stands expose.
ତେଣୁକରି ସିଏ ଯାହା କହିବେ ଜଟଣୀବାସୀ ତାକୁ ଗ୍ରହଣ କରିବେ ଫୁଲ ମାତ୍ରାରେ, ସେଇଟା ଲାଗୁନାହିଁ ସେଇଟା ସମ୍ଭବ ବୋଲି। ବର୍ତ୍ତମାନ ଆପଣଙ୍କର ପୋଲାରାଇଜେସନ ହେବ ଭୋଟ, ଏଠି ଆପଣଙ୍କର ବିଜେଡି ବିଜେପି ଲୋକସଭା କ୍ୟାଣ୍ଡିଡେଟ୍ ଭିତରେ ହେବ। ଅପରାଜିତା ଗତଥରକ ଯେମିତି ଏଠି ସ୍ପ୍ଲିଟ୍ ଭୋଟିଂର ଫାଇଦା ନେଇଥିଲେ, ସେମିତି ସ୍ପ୍ଲିଟ୍ ଭୋଟିଂର ଫାଇଦା ଏଥରକ ନେବାର ବହୁତ ସମ୍ଭାବନା ରହିଛି।
2024 ଜଟଣୀ ନିର୍ବାଚନ ମଣ୍ଡଳୀରେ 2,37,618 ଜଣ ଭୋଟର ରହିଛନ୍ତି। ଜଟଣୀ ଭୋଟରଙ୍କ ମୁଡ୍ ଯାହା ସପକ୍ଷରେ ଯିବ, ତାଙ୍କର ଭୁବନେଶ୍ୱରରୁ ସାଂସଦ ଭାବେ ବିଜୟୀ ହେବାର ସମ୍ଭାବନା ଅଧିକ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ କ୍ୟାମ୍ପେନ୍। ସମ୍ବଲପୁର ଲୋକସଭା ଆସନ ଜିତିବାକୁ ବଳ ଲଗାଇଲେ କେନ୍ଦ୍ରମନ୍ତ୍ରୀ। କୁଚିଣ୍ଡା ବିଧାନସଭା ପ୍ରାର୍ଥୀଙ୍କ ସାଥିରେ ନେଇ ରୋଡ୍ ଶୋ ସାଙ୍ଗକୁ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି। ଆଉ କୁଚିଣ୍ଡା ହସ୍ପିଟାଲ ପରିଦର୍ଶନ କରି ସରକାରଙ୍କ ବିଫଳତା ବଖାଣିବା ସହିତ ଖୋଲା ବିତର୍କ ପାଇଁ ଶାସକ ଦଳକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାୱାର ଶୋ। କୁଚିଣ୍ଡାରେ ମାରାଥନ ପ୍ରଚାର କଲେ ଧର୍ମେନ୍ଦ୍ର। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ରୋଡ୍ ଶୋ। ବିତର୍କ ପାଇଁ ଶାସକ ଦଳକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଅଞ୍ଚଳରେ ଜୋରଦାର ପ୍ରଚାର ଚଳାଇଛନ୍ତି। କେତେବେଳେ ରୋଡ୍ ଶୋ, କେତେବେଳେ ବାଇକ୍ ର୍ୟାଲି ତ କେତେବେଳେ ପୁଣି ବିଭିନ୍ନ ସଭା ସମିତି କରି ସେ ପ୍ରଚାର କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ଏବେ ପୁଣି ସରକାରୀ ଦଳକୁ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉତ୍ଥାପନ କରି ଘେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ବିରାଟ ରୋଡ୍ ଶୋ। କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରବି ନାୟକ ସମେତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ କରିଛନ୍ତି ଜୋରଦାର ନିର୍ବାଚନୀ ପ୍ରଚାର। ରୋଡ୍ ଶୋ ସମୟରେ ଲୋକଙ୍କ ସହିତ ମିଶିଛନ୍ତି ଏବଂ କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ଥିବା ସ୍ଥାନୀୟ ସମସ୍ୟାକୁ ଉଠାଇଛନ୍ତି। ପ୍ରଚାର ବେଳେ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟ ବୁଲିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଥିଲେ ଯେ କୁଚିଣ୍ଡା ଭଳି ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଏଇଟା କ'ଣ ରୂପାନ୍ତରୀକରଣ ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରରେ ଥିବା ମୋଦି ସରକାର ଗରିବ କଲ୍ୟାଣ ଯୋଜନା କରିଛନ୍ତି, ହେଲେ ସ୍ଥାନୀୟ ସରକାର ତାହା ଲୋକଙ୍କ ପାଖରେ ପହଞ୍ଚାଇବାରେ ସମ୍ପୂର୍ଣ୍ଣ ବିଫଳ। ଲୋକପ୍ରିୟତା କାଳେ ବଢ଼ିଯିବ ବୋଲି ସେଥିପାଇଁ ରାଜ୍ୟ ସରକାର ଚିନ୍ତିତ ବୋଲି କଟାକ୍ଷ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହ ଖୋଲା ମଞ୍ଚରେ ବିତର୍କ ପାଇଁ ଶାସକ ଦଳକୁ ଆହ୍ୱାନ ଦେଇ ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁର ସମଲେଇ ମାଙ୍କ ପାଦ ତଳେ ବିତର୍କ ହେଉ।
ବିପର୍ଯ୍ୟୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ପଡ଼ିବ, ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ, ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ପଡ଼ିବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ପଡ଼ିବ। ଯେଉଁ ବନ୍ଧୁମାନେ ସତକୁ ସ୍ୱୀକାର କରୁନାହାନ୍ତି, ମୁଁ ସେମାନଙ୍କୁ ସାର୍ବଜନିକ ଭାବେ ଆଜି ନିବେଦନ କରୁଛି, ସମ୍ବଲପୁରରେ ଖୋଲା ମଞ୍ଚ ତିଆରି କରାଯାଉ, ଶାସକ ଦଳର କେହି ବି ଆସିବେ, ଆମ ଦଳ ତରଫରୁ ସେ ବିତର୍କ ପାଇଁ ଆମେ ଆହ୍ୱାନ କରୁଛୁ। ଆମେ ସାର୍ବଜନିକ ବିତର୍କ ମା ସମଲେଶ୍ୱରୀଙ୍କ ପାଦ ତଳେ ହଉ, ବିକାଶ କୋଉଟା କୁହାଯିବ, ଲୋକ କଲ୍ୟାଣ କୋଉଟା କୁହାଯିବ, ଆଦିବାସୀ କଲ୍ୟାଣ କୋଉଟା କୁହାଯିବ। ଏମାନେ ତ ଆଦିବାସୀ ଜମିକୁ ପୁଞ୍ଜିପତିମାନଙ୍କ ପାଖରେ ଟେକି ଦେବାର ଷଡ଼ଯନ୍ତ୍ର କରିବାର ଲୋକ, ୟାଙ୍କୁ ବଦଳାଇବା ପାଇଁ ପଡ଼ିବ।
ସମ୍ବଲପୁର ଲୋକସଭା ସହିତ ବିଧାନସଭା କ୍ଷେତ୍ରକୁ ମଧ୍ୟ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ଏଭଳି ସମୟରେ କୁଚିଣ୍ଡାରେ ମାରାଥନ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ ରବି ନାୟକ। ତେବେ ଏଥର କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର।
ସମ୍ବଲପୁର ଲୋକସଭା ସହ ଏହା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ରକୁ ମଧ୍ୟ ଟାର୍ଗେଟ କରିଛି ବିଜେପି। ବିଶେଷ କରି କୁଚିଣ୍ଡା ଆସନକୁ ଏଥର ଦଖଲ କରିବା ପାଇଁ ଧର୍ମେନ୍ଦ୍ର ସେଠାରେ କରିଛନ୍ତି ଦଳୀୟ ବୈଠକ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ରବି ନାୟକ 19 ନିର୍ବାଚନରେ କମ୍ ଭୋଟରେ ହାରିଥିଲେ। ତେଣୁ ତାକୁ ନଜରରେ ରଖି ଧର୍ମେନ୍ଦ୍ରଙ୍କ ସହିତ ମିଶି ରବି ନାୟକ କରିଛନ୍ତି ରଣନୀତି।
ଏବେ ଆମେ ସବୁ କ୍ଷେତ୍ରରେ ଯେଉଁ ଲୋକଙ୍କ ସହିତ ଯୋଡ଼ି ହେଇଛୁ, ଗରିବ, ଚାଷୀ, ଆଦିବାସୀ, ଖଟିକିଆ ସମସ୍ତଙ୍କ ସହିତ ଯୋଡ଼ି ହେଇଛୁ। ଯୋଡ଼ି ହେବା ସମସ୍ୟା ଭିତରେ ଆମେ କିଛି କାମ ବି କରିଛୁ ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଅଛି ଯେ ବିକଶିତ ଭାରତ ଭିତରେ ଆମର ଯେଉଁ ଏକ୍ସପେନ୍ସ ଅଛି, କାର୍ଯ୍ୟକର୍ତ୍ତାଙ୍କର, ନେତାଙ୍କର ଏବଂ ସରକାର ଯେଉଁ ଏକ୍ସପିରିଏନ୍ସ ଅଛି ତାକୁ ଆଧାର କରି ଆମେ ଏଠି।
ନିର୍ବାଚନୀ ପ୍ରଚାରକୁ ନେଇ ସମ୍ବଲପୁର ରାଜନୀତି ଏବେ ସରଗରମ। ବିଜେପିର ପ୍ରତିପକ୍ଷ ପ୍ରାର୍ଥୀ ବି ଜଣାଶୁଣା, ତେଣୁ ଏବେଠୁ ବଳ ଲଗାଇଲାଣି ବିଜେପି। ସମ୍ବଲପୁର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ତ୍ରିବିକ୍ରମ ପ୍ରଧାନ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ବିଜେଡି ଏମ୍ପି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏବଂ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପହଞ୍ଚି ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ଗସ୍ତ ବେଳେ କର୍ମୀ ଓ ନେତାଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଆଜି ପ୍ରଥମ ଦିନରେ ପ୍ରଣବ ବିଭିନ୍ନ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦେବାଦେବୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ।
ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ କ୍ୟାମ୍ପେନ୍। ଏହି ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଆଠମଲ୍ଲିକ ଓ ଛେଣ୍ଡିପଦା ବିଧାନସଭା କ୍ଷେତ୍ରରେ ପ୍ରଣବ ଦଳୀୟ ନେତା ଓ କର୍ମୀଙ୍କୁ ଭେଟିଛନ୍ତି, ପ୍ରଚାର ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ବୁଧବାର ସକାଳେ ପ୍ରଣବ ଆଠମଲ୍ଲିକରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ଆଠମଲ୍ଲିକ ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପ୍ରଣବ। ଏହାପରେ ଆଠମଲ୍ଲିକର ଆରାଧ୍ୟ ଦେବୀ ମା ମାହେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ବିନିକେଇ ମନ୍ଦିର ଯାଇ ମଧ୍ୟ ପୂଜା କରିଥିଲେ ପ୍ରଣବ। ସେଠାରେ କିଛି ସମୟ ଧରି ପ୍ରଣବ ଆଠମଲ୍ଲିକର ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବଂ ଅନ୍ୟ ନେତାକର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ବିଜେଡିର ସମ୍ବଲପୁର ଏମ୍ପି ପ୍ରାର୍ଥୀ ତଥା ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଆଜି ଅନୁଗୁଳ ଜିଲ୍ଲା ଗସ୍ତରେ ଆସି ଆଠମଲ୍ଲିକ ବିଧାନସଭା ଏବଂ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଥିଲେ। ତେବେ ତାଙ୍କ ଗସ୍ତରେ ବିଜେଡି କର୍ମୀ ମହଲରେ ଏକ ପ୍ରକାର ଅପୂର୍ବ ଆନନ୍ଦ ଏବଂ ଉଲ୍ଲାସର ଲହରୀ ଖେଳିଯାଇଛି।
ଆଠମଲ୍ଲିକରୁ ଛେଣ୍ଡିପଦା ଯାଇଥିଲେ ପ୍ରଣବ। ଅପରାହ୍ନ ପ୍ରାୟ 4ଟା ବେଳେ ଛେଣ୍ଡିପଦା ପାତ୍ରପଡ଼ା ସ୍ଥିତ ବାଟ ବାୟାଣୀ ଠାକୁରାଣୀଙ୍କ ପୀଠରେ ପହଞ୍ଚିଥିଲେ। ପୀଠକୁ ଯିବା ବାଟରେ ପ୍ରଣବଙ୍କୁ ଜରପଡ଼ା, ବାଲିପଟା ଓ ଛେଣ୍ଡିପଦାରେ ହଜାର ହଜାର ସଂଖ୍ୟାରେ କର୍ମୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପାତ୍ରପଡ଼ାଠାରେ 5000ରୁ ଅଧିକ କର୍ମୀ ହୋଇଥିଲେ ଏକଜୁଟ। ମା ବାୟାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ କିଛି ସମୟ ଧରି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ଓ ଅନ୍ୟ ନେତାଙ୍କ ସହ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରି ଫେରିଯାଇଥିଲେ ପ୍ରଣବ।
ଆଜି ପ୍ରଥମ ଦିନ ଗସ୍ତରେ ଆମର ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ, ଆସିକି ପ୍ରଥମ କରି ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କଲେ ଏବଂ ଏଠି ମା ବାୟାଣୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଆଜି ତାଙ୍କର ପ୍ରଚାର କାର୍ଯ୍ୟକ୍ରମକୁ ଆଗକୁ ନେଲେ। ଆଉ ଏଥିରେ ଆମେ ଜାଣିଲୁ ଯେତିକି କର୍ମୀ ତାଙ୍କର ଉତ୍ସାହରେ ଥିଲେ, ପ୍ରାୟ 30,000ରୁ ଉର୍ଦ୍ଧ୍ୱ କର୍ମୀ, ଆଶା, ଉଚ୍ଛୃଙ୍ଖଳା ଏବଂ ଦକ୍ଷ ବ୍ୟକ୍ତିତ୍ୱ। ଜଣେ ପ୍ରଣବ ପ୍ରକାଶ ଦାସ ଜଣେ ଦକ୍ଷ ବ୍ୟକ୍ତିତ୍ୱ, ଦକ୍ଷ ନେତୃତ୍ୱ ନେଇପାରିବେ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଲୋକଙ୍କ ପାଖକୁ ଏଇ ମେସେଜ ଗଲା। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କ'ଣ, ସମ୍ବଲପୁର ସାଂସଦ କ୍ଷେତ୍ରରେ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବ ବୋଲି ସମସ୍ତ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଲା।
ପ୍ରଣବଙ୍କ ଅନୁଗୁଳ ଗସ୍ତ ବିଜେଡି କର୍ମୀମାନଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଆଣିଦେଇଛି। ଆଗକୁ ପ୍ରଣବ ତାଙ୍କ ପ୍ରଚାରକୁ ଆହୁରି ଜୋରଦାର କରିବେ ବୋଲି କହିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୁଚିଣ୍ଡାରେ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ଜବାବରେ ଛେଣ୍ଡିପଦାର ବିଜେଡି ବିଧାୟକ ସୁଶାନ୍ତ ବେହେରା କହିଛନ୍ତି, ବିତର୍କ ପାଇଁ ପ୍ରସ୍ତୁତ ରହିଛି ଶାସକ ଦଳ।
ମୁଁ ନିଶ୍ଚିନ୍ତ ଗ୍ରହଣ କରୁଛି ଖୋଲା ମଞ୍ଚରେ ବିତର୍କକୁ। ଆମ ସହିତ ବି ଆସନ୍ତୁ ଆମର କେନ୍ଦ୍ରମନ୍ତ୍ରୀ ମହୋଦୟ, ତାଙ୍କ ସହିତ ମୁଁ ବିତର୍କ କରିବାକୁ ପ୍ରସ୍ତୁତ ଅଛି। 10 ବର୍ଷ ସରକାରରେ ରହିଲା ପରେ ଭାରତବର୍ଷର କ'ଣ କ'ଣ ବିକାଶ କରିছে, ସେ ବିକାଶର ବାର୍ତ୍ତା ଆମକୁ ଟିକେ ଦେବେ। ଆଜି ବିଶ୍ୱ ବ୍ୟାଙ୍କରୁ ବିକଶିତ ରାଷ୍ଟ୍ରରୁ ଭାରତ ବିଦାୟ ହେଇଛି। ଆଜି ଦେଶର ବିକଶିତ ରାଷ୍ଟ୍ରର 12 ନମ୍ବର ସ୍ଥାନରେ ସ୍ଥାନିତ ନୁହେଁ ଆଜି ଭାରତ। ଏଭଳି ଦୁର୍ଦିନ ଅବସ୍ଥାରେ ଭାରତକୁ କ'ଣ ସୁଦିନ ଦେଇଛନ୍ତି ଆମର ପ୍ରଧାନମନ୍ତ୍ରୀ, ସେ କଥା ବି ମୋତେ କହିବେ। ଆମେ ତର୍କ କରିବାକୁ, ବିତର୍କ କରିବାକୁ ପ୍ରସ୍ତୁତ ଅଛୁ।